The most affordable Indian 5G smartphone brand. Lava Blaze 5G ସ୍ମାର୍ଟଫୋନର unboxing ଆଉ ରିଭ୍ୟୁ କରିବା। ଆଉ ଆର ପ୍ରାଇସ୍ ମାତ୍ର 10,000 ଟଙ୍କା। ଆଉ 10,000 ଟଙ୍କା ଭିତରେ ନା ଏଥିରେ ଆପଣଙ୍କୁ ଯୋଉ ଯୋଉ ଫିଚର ଦେଖିବାକୁ ମିଳୁଛି, କେହି ବି ସ୍ମାର୍ଟଫୋନ କମ୍ପାନୀ ବାଲା ଏ ଫିଚର ଆପଣଙ୍କୁ ଦଉନାହାନ୍ତି। ଆଜିର ଏ ଭିଡିଓରେ ପୁରା ରିଭ୍ୟୁ, ଆର ଅନବକ୍ସିଂ, ଆଥିରେ ଆପଣଙ୍କୁ କଣ କଣ ଫିଚର ମିଳୁଛି, କ୍ୟାମେରା କ୍ୱାଲିଟି, ସବୁ କିଛି ଏ ଭିଡିଓରେ ଆପଣ ଜାଣି ନେଇପାରିବେ। ଭିଡିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ A to Z ସବୁ କିଛି ଡିଟେଲ୍ସରେ ଜଣେଇଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇଟା ହଉଛି ଆମର ଲାଭା ବ୍ଲାଜ 5G smartphone ର ବକ୍ସ। ଦେଖିପାରୁଥିବେ, ବକ୍ସଟି ଜମା ବି ସିଲ୍ ଫିଟା ହେଇନି, ଟୋଟାଲ ଜରି ସିଲ୍ ଅଛି। ଆମେ ଏବେ ଜରି ସିଲ୍ ଫିଟେଇବା, ତାପରେ ଆମେ ଅନବକ୍ସିଂ କରିବା। ତ ଏଠି ମୁଁ ଗୋଟେ ମାରୁଛି କଟ୍, ତାପରେ ଏପଟ ସାଇଡରେ ଅଟୋମେଟିକ ଜରି ବାହାରିଗଲା। ଫାଇନାଲ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଫାଷ୍ଟ ହିଁ 5G ର ଲୋଗୋ ଦେଖିବାକୁ ମିଳୁଛି। ଆଉ ବହୁତ ହି ଗୋଟେ ଚିକ୍ କଲର ଦେଖିବାକୁ ମିଳୁଛି। ଏଠି ଲାଭାର ବ୍ରାଣ୍ଡିଂ ରହିଛି, ଏଠି ବ୍ଲାଜ ବୋଲି ମେନସନ କରିଦିଆଯାଇଛି। ତା ସହିତ ଜିଓରେ ମଧ୍ୟ ଗୋଟେ ଅଫର ଅଛି, ଯୋଉଟା କି ଏଠି ମେନସନ କରାଯାଇଛି। ଆଉ ଏପଟ ସାଇଡରେ ପ୍ରାଉଡଲି ଇଣ୍ଡିଆନ ବୋଲି ମେନସନ କରାଯାଇଛି, କାହିଁକିନା ଏଇଟା ହଉଛି ମେଡ୍ ଇନ୍ ଇଣ୍ଡିଆ ସ୍ମାର୍ଟଫୋନ, ଯୋଉଟା କି ଲାଭା। ଯେମିତିକି ଏଥିରେ ଦିଟା କଲର ଆଭେଲେବଲ ଅଛି, ଯୋଉଠି ଆମେ ଦେଖିପାରୁଥିବେ। ଏଥିରେ ଆପଣଙ୍କୁ ପ୍ରିମିୟମ ଗ୍ଲାସ ବ୍ୟାକ୍ ଡିଜାଇନ ଦେଖିବାକୁ ମିଳିବ, ଯାହାର ବ୍ୟାକ୍ ଆପଣଙ୍କୁ ଗ୍ଲାସ ଦେଖିବାକୁ ମିଳିବ। ଏଥିରେ ଆପଣ 2K video recording କରିପାରିବେ ୱିଥ୍ EIS support. ଏଥିରେ ଆପଣଙ୍କୁ 50 ମେଗା ପିକ୍ସେଲର AI triple camera ଦେଖିବାକୁ ମିଳୁଛି, ୱିଥ୍ ଫ୍ରଣ୍ଟରେ ଆପଣଙ୍କୁ 8 ମେଗା ପିକ୍ସେଲ କ୍ୟାମେରା ଦେଖିବାକୁ ମିଳୁଛି। ଏଥିରେ ଆପଣଙ୍କୁ UFS 4 GB RAM ଆଉ 128 GB ROM ଦେଖିବାକୁ ମିଳୁଛି। ଆଉ ଏଇଟା ଆପଣ ଚାହିଁଲେ ଏଇ 4 GB RAM କୁ ନା ଭର୍ଚୁଆଲ ରାମ୍ ଭଳି ଆହୁରି 3 GB RAM କୁ ଆପଣ ଚାହିଁଲେ ଆଡ୍ କରିପାରିବେ। ତଥା ଏଥିରେ ସାଇଡ୍ ମାଉଣ୍ଟେଡ ଫିଙ୍ଗର ପ୍ରିଣ୍ଟ ସହିତ ଫେସ୍ ଅନଲକ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ଏଥିରେ ଆପଣଙ୍କୁ 5000 mAh ର ବ୍ୟାଟେରୀ ଦେଖିବାକୁ ମିଳୁଛି। ଏଥିରେ ଆପଣଙ୍କୁ 6.5 ଇଞ୍ଚର HD+ display ଦେଖିବାକୁ ମିଳୁଛି, ଯୋଉଥିରେ କି ଆପଣଙ୍କୁ Widevine L1 ର ସପୋର୍ଟ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏଥିରେ ଆପଣଙ୍କୁ ଗୋଟେ ବେଷ୍ଟ ଜିନିଷ ଦରକାର, ଆପଣଙ୍କୁ ଏଥିରେ କଲ୍ ରେକର୍ଡିଂ ମଧ୍ୟ ଦେଖିବାକୁ ମିଳୁଛି। କଲ୍ ରେକର୍ଡିଂ ଟାଇମରେ ଆପଣଙ୍କ ଫୋନ କହିବନି ଯେ ଆପଣଙ୍କ କଲ୍ ରେକର୍ଡିଂ ହେଲା ବୋଲି। ତା ସହିତ ଆପଣଙ୍କୁ 2.2 ହର୍ଟଜ MediaTek Dimensity 700 ର ପ୍ରୋସେସର ଦେଖିବାକୁ ମିଳୁଛି, କାହିଁକିନା ଆପଣ ଜାଣିଥିବେ ଏଇଟା ହଉଛି 5G processor. ଆଉ ଏଥିରେ ମଧ୍ୟ ଆପଣଙ୍କୁ 5G ଦେଖିବାକୁ ମିଳୁଛି। ଏଥିରେ କୋଉ କୋଉ 5G band support ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେବି, ଆପଣ ସେଇଠୁ ଜାଣି ନେଇପାରିବେ। ଏବେ ବକ୍ସଟିକୁ ଓପନ କରିବା। ଏଠି ବକ୍ସଟି ସିଲ୍ ଅଛି। ତ ବକ୍ସ ଏଠି ମୁଁ ଗୋଟେ କଟ୍ ମାରୁଛି। ଉପରେ ମଧ୍ୟ ଗୋଟେ ସିଲ୍ ଅଛି, ଏଇଟାକୁ ମୁଁ ଏଠି କଟ୍ ମାରୁଛି। ତାପରେ ଏବେ ଆମେ ବକ୍ସଟିକୁ ଓପନ, ତ ଫାଇନାଲି ବକ୍ସଟି ଓପନ ହେଇଗଲା। ଏଇ ବକ୍ସଟିକୁ ଏବେ ସାଇଡରେ ରଖିବା। ତ ଆ ଭିତରେ କଣ କଣ ଅଛି, ସେ ଜିନିଷ ଆମେ ଏବେ ଦେଖିନେବା ଭଲସେ। ତ ଏଇଟାକୁ ମୁଁ ଏଠି ଓପନ କରୁଛି। ତ ଆ ଭିତରେ ଫାଷ୍ଟ ଆମକୁ କଣ କଣ ମିଳୁଛି, ସେଇଟା ଆମେ ଦେଖିନେବା। ତ ଏଇଟାକୁ ଏଠି ମୁଁ ଓପନ କରୁଛି। ଆରେ ବାह, ଏଥିରେ ଆମକୁ ଗୋଟେ କେସ୍ ବି ଦେଖିବାକୁ ମିଳୁଛି, ଯୋଉଟା କି ବହୁତ ସାରା ଫୋନ ବାଲା ଏବେ ଆଉ କେସ୍ ଦଉନାହାନ୍ତି। ଏଥିରେ ଆମକୁ ଗୋଟେ କେସ୍ ମଧ୍ୟ ଦେଖିବାକୁ ମିଳୁଛି, ସିଲିକନ ର କେସ୍ ଦେଖିବାକୁ ମିଳୁଛି, ଯୋଉଟା କି କ୍ୱାଲିଟି ମଧ୍ୟ ବହୁତ ହି ବଢିଆ ଅଛି ପ୍ରାଇସ୍ ହିସାବରେ। ବାକି ଆପଣଙ୍କୁ ଏଥିରେ ସିମ୍ ଇଜେକ୍ଟର ପିନ୍ ମଧ୍ୟ ଦେଖିବାକୁ ମିଳୁଛି। ତାପରେ ଆମକୁ ଏଠି ଆଉ ଗୋଟେ ମିଳୁଛି ଲାଭା, ଗୋଟେ ବହୁତ ହି ବଢିଆ ଜିନିଷ ଦେଖିବାକୁ ମିଳୁଛି, ଯୋଉଟା କି ଫ୍ରି ସର୍ଭିସ ଆଟ୍ ହୋମ, ମାନେ ଘରେ ବସିକି ଆପଣଙ୍କ ଫୋନ ଯଦି କୌଣସି ପ୍ରୋବ୍ଲେମ ହେଲା, ଡୋର ଷ୍ଟେପ ସର୍ଭିସ ଆପଣଙ୍କୁ ଦେଖିବାକୁ ମିଳୁଛି। ତା ସହିତ ଏଇଟା ହଉଛି ଆମର ସ୍ମାର୍ଟଫୋନ, ଯୋଉଟା କି ଆପଣ ଦେଖିପାରୁଥିବେ। ସ୍ମାର୍ଟଫୋନ ଟାକୁ ଆମେ ଟିକେ ଏବେ ସାଇଡରେ ରଖିବା, ଆଉ କଣ କଣ ଅଛି ସେଇଟା ଦେଖିନେବା। ଏଇଟା ହଉଛି ଆମ ଚାର୍ଜିଂ କେବୁଲ, ଯୋଉଟା କି କେବୁଲ ର କ୍ୱାଲିଟି ଆପଣ ଦେଖନ୍ତୁ, ଜବରଦସ୍ତ କ୍ୱାଲିଟି ଆପଣଙ୍କୁ ଦେଖିବାକୁ ମିଳୁଛି। ଏଇଟା ହଉଛି ଟାଇପ ସି ର କେବୁଲ। ହଁ, ଆପଣଙ୍କୁ ଟାଇପ ସି କେବୁଲ ଦେଖିବାକୁ ମିଳୁଛି। ଆଉ ଏଇଟା ହଉଛି ଆମର ଆଡପ୍ଟର। ଆଡପ୍ଟରଟା ବି ଦେଖିଦବା ଏଥିରେ। ଆରେ ବାह, ଏଇଥିରେ ଦିଟା ଦେଇଛି, ଆପଣ ଚାହିଁଲେ ଦିଟା କେବୁଲକୁ ଆଟାଚ କରିପାରିବେ। ଗୋଟେ ନ୍ୟୁ ଟାଇପ ର ଚାର୍ଜର ଆପଣଙ୍କୁ ଦେଖିବାକୁ ମିଳୁଛି। ଏଟା 18 ୱାଟ ର ଚାର୍ଜିଂ ସପୋର୍ଟ, କିନ୍ତୁ ଆପଣଙ୍କୁ ବକ୍ସ ରେ 10 ୱାଟ ର ଚାର୍ଜର ମିଳୁଛି। ଏବେ ଏଇଟାକୁ ଆମକୁ ଏଠି ଖୋଲିବାର ଅଛି। ଭାଇ, ଧରିଲା ବେଳକୁ ପୁରା ପ୍ରିମିୟମ କ୍ୱାଲିଟି ଭଳିଆ ଲାଗୁଛି, କାହିଁକି ନା ଆମକୁ ବ୍ୟାକ ରେ ଏଠି ଗ୍ଲାସ ବ୍ୟାକ୍ ଦେଖିବାକୁ ମିଳୁଛି। ଆଉ ଏଇଟା ନା ଗୋଟେ ଅଲଗା ପ୍ରକାରର ଗ୍ଲାସ ବ୍ୟାକ୍, ଯେମିତିକି ଆପଣ ହାତ ଲାଗିଲେ ଯୋଉ ଫିଙ୍ଗର ପ୍ରିଣ୍ଟ ଆସେ, ଏଥିରେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ର ଟେନସନ ନାହିଁ, ଫିଙ୍ଗର ପ୍ରିଣ୍ଟ ଆସିବନି। ଡିଜାଇନ ଆପଣ ଦେଖୁଛନ୍ତି ନା, ଫୋନର ଡିଜାଇନ ପୁରା ବକ୍ସି ଡିଜାଇନ କରିଛି।
ମାନେ ଆମ ଫୋନ ଠିଆ ହେଇପାରୁଛି ତ? ଆରେ ବାह, ଆମ ଫୋନ ବି ଠିଆ ହେଇପାରୁଛି। ତ ଦେଖିପାରୁଥିବେ, କଲର ମଧ୍ୟ ବହୁତ ହି ବଢିଆ କଲର, ଯୋଉଟା କି ଏଠି ଆପଣଙ୍କୁ ଲାଭା 5G ର ବ୍ରାଣ୍ଡିଂ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏଇଠି ଆମର 50 ମେଗାପିକ୍ସେଲ ର AI triple camera ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି, ଟ୍ରିପଲ କ୍ୟାମେରା। ଆଉ ଆପଣଙ୍କୁ ଏଠି ଫ୍ରଣ୍ଟରେ 8 ମେଗାପିକ୍ସେଲ ର ମଧ୍ୟ କ୍ୟାମେରା ଦେଖିବାକୁ ମିଳୁଛି। ଆଉ ଏପଟେ ସାଇଡରେ ଆପଣଙ୍କୁ ଏଠି ସିମ୍ ପୁରେଇବା ପାଇଁ ଆପଣଙ୍କୁ ଏଠି ଟ୍ରେ ମିଳୁଛି, ଭଲ୍ୟୁମ ଅଫ୍ ଆଉ ଡାଉନ ବଟନ, ଏଠି ଆପଣଙ୍କୁ ଲକ୍ ବଟନ, ଆଉ ଏଇଠି ହିଁ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ସେନ୍ସର ରହୁଛି। ସିଙ୍ଗଲ ସ୍ପିକର ଆପଣଙ୍କୁ ଦେଖିବାକୁ ମିଳୁଛି, ଚାର୍ଜିଂ ପୋର୍ଟ, ମାଇକ୍ରୋଫୋନ, ଆଉ ଏଠି ହଉଛି ଆପଣଙ୍କ ଇୟରଫୋନ ର ପୋର୍ଟ। ଏବେ ଏଇଟା ମୁଁ ହୋଲ୍ଡ କରି ଧରିଲି, ଫୋନ ଓପନ ହବ। ଆସ୍ତେ କିନା ଗୋଟେ ସ୍ଲୋ ଭାଇବ୍ରେସନ ହେଲା, ତାପରେ ଲାଭାର ଏଠି ବ୍ରାଣ୍ଡିଂ ଆସିଗଲା। ଆଉ ଏଠି ପାୱାର ବାଇ ଆଣ୍ଡ୍ରଏଡ ବୋଲି ମଧ୍ୟ ମେନସନ କରାଯାଇଛି। ଏଠି ଆପଣଙ୍କୁ ୱାଟର ଡ୍ରପ୍ ନଚ୍ ଦେଖିବାକୁ ମିଳୁଛି। ବେଜେଲ୍ସ କେତେ କଣ ଅଛି, ସେଇଟା ଆପଣ ଏଠି ଦେଖିପାରୁଥିବେ। ତ ଏଠି ସିମ୍ ଟ୍ରେଟା କାଢିକି ଆମେ ଦେଖିଦବା। ତ ଏଇଟାକୁ ମୁଁ ଏଠି କାଢିଲା ପରେ ଦେଖିପାରୁଥିବେ, ଆପଣ ଏଟା ଆରାମସେ ଗୋଟେ ନାନୋ ସିମ୍ ପକେଇ ପାରିବେ, ଆଉ ଗୋଟେ ଚାହିଁଲେ ମାଇକ୍ରୋ SD card ପକେଇ ପାରିବେ। ମାଇକ୍ରୋ SD card ଆପଣ ଯେତେ ପାଇବେ ସେତେ ଏକ୍ସପାଣ୍ଡେବଲ କରିପାରିବେ ଷ୍ଟୋରେଜକୁ। ତା ସହିତ ଯଦି ଆପଣ ଚାହିଁବେ, ଦିଟା ସିମ୍ ମଧ୍ୟ ପକେଇ ପାରିବେ। ଏବେ ଫୋନକୁ ମୁଁ ସେଟଅପ୍ କରିନଉଛି, ତାପରେ ଆସୁଛି। ଫାଇନାଲି ଫୋନକୁ ସେଟଅପ୍ କରିସାରିଲା ପରେ ଆପଣ ଏବେ ଦେଖିପାରୁଥିବେ ଫୋନର ଲୁକ୍ କେଉଁଭଳି ରହିଛି। ଡିସପ୍ଲେ ଆପଣ ଦେଖିପାରୁଥିବେ, HD+ display ଦେଖିବାକୁ ମିଳୁଛି। ଆର ପ୍ରୋସେସର ମଧ୍ୟ ବହୁତ ହି ଜବରଦସ୍ତ, ଡାଇମେନସିଟି 700। ଆପଣ ଜାଣିଥିବେ, 5G processor ସହିତ 2.2 ହର୍ଟଜ ଆଉ 7 nm technology ବେସରେ ପ୍ରୋସେସର ବନାଯାଇଛି। ଆପଣ ଚାହିଁଲେ ରିଫ୍ରେଶ ରେଟ୍ କୁ ଆପଣ 60 ହର୍ଟଜ କରିପାରିବେ, 90 ହର୍ଟଜ ମଧ୍ୟ କରିପାରିବେ। ଡିସପ୍ଲେର କ୍ଲାରିଟି କେମିତି କଣ ଅଛି, ଆପଣ ଏଠୁ ନିହାତି ଭାବରେ ଚେକ୍ କରିପାରିବେ। 4K content ମଧ୍ୟ ଆପଣ ଚାହିଁଲେ ଏଥିରେ ଷ୍ଟ୍ରିମ୍ କରି ନେଇପାରିବେ। L1 ର ବି ତ ଆପଣଙ୍କୁ ଏଥିରେ ସପୋର୍ଟ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ ଗୋଟେ ବହୁତ ହି ବଢିଆ ଫିଚର ଦେଖିବାକୁ ମିଳୁଛି। ଯଦି ଆପଣ ଚାହୁଁଛନ୍ତି ଯେ ଏ ଭିଡିଓଟି ଦେଖିବେନି, କେବଳ ତାର ଅଡିଓ ଶୁଣିବା ପାଇଁ, ଏଥିପାଇଁ ଆପଣଙ୍କୁ ଏକ୍ସଟ୍ରା ପେ କରିବାକୁ ପଡେ। ସେଇଟାକୁ ମଧ୍ୟ ଆପଣ ଏଥିରେ ଫ୍ରିରେ କରିପାରିବେ। ଦେଖନ୍ତୁ, କୌଣସି ବି ଭିଡିଓ ଆପଣ ଏଠି ପ୍ଲେ କରିବେ, ନୋଟିଫିକେସନ ପ୍ୟାନେଲକୁ ଆସିଲା ପରେ ଏଇଠି ଦେଖନ୍ତୁ, ଆପଣ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରିମ୍ ର ଅପସନ ଆସିବ। ସିମ୍ପଲି ଆପଣ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଭିଡିଓ ଶୋ କରୁନି, କିନ୍ତୁ ମ୍ୟୁଜିକ ପ୍ଲେ ହଉଛି। ଏବେ ମୁଁ ଆପଣଙ୍କର କ୍ୟାମେରା କ୍ଲାରିଟି ବି ଦେଖେଇ ଦଉଛି। ଆପଣ କ୍ୟାମେରାର ଫିଚର ଆପଣ ଦେଖନ୍ତୁ, ଯେମିତିକି video, night mode, photo, portrait ବି ଆପଣଙ୍କୁ ଏତେ ଦେଖିବାକୁ ମିଳୁଛି। ବ୍ୟୁଟି ମୋଡ ବି ଗୋଟେ ବେସିକାଲି ଅଲଗା ଅଛି। ତାପରେ ମୋଡ ଉପରେ କ୍ଲିକ୍ କଲା ପରେ କ୍ୟାମେରା ଦେଖନ୍ତୁ, ଆହୁରି ବହୁତ ସାରା ଫିଚର, ପ୍ରୋ ମୋଡ ଦେଖିବାକୁ ମିଳୁଛି, ପ୍ୟାନୋରାମା ଦେଖିବାକୁ ମିଳୁଛି, GIF ଦେଖିବାକୁ ମିଳୁଛି। ତାପରେ ଆପଣ ଯଦି UHD ମାନେ ଅଲ୍ଟ୍ରା HD ମଧ୍ୟ ଦେଖିବାକୁ ମିଳୁଛି, ସ୍ଲୋ ମୋସନ ଦେଖିବାକୁ ମିଳୁଛି, ଟାଇମ ଲ୍ୟାପ୍ସ ଦେଖିବାକୁ ମିଳୁଛି, ମାଇକ୍ରୋ ମାନେ ମାଇକ୍ରୋ କ୍ୟାମେରା। ତାହେଲେ ଏଥିରେ ଆପଣଙ୍କୁ ଗୋଟେ ମାଇକ୍ରୋ କ୍ୟାମେରା ମଧ୍ୟ ଦେଖିବାକୁ ମିଳୁଛି, ଯୋଉଟା ଜାଣିପାରୁଥିବେ, ମାଇକ୍ରୋ କ୍ୟାମେରା ମଧ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ, ଆପଣ ଚାହିଁଲେ କୌଣସି ବି ଜିନିଷ ଉପରେ 4x ପର୍ଯ୍ୟନ୍ତ ଜୁମ୍ କରିପାରିବେ। ଯେମିତିକି ଦେଖିପାରୁଥିବେ, 4x ପର୍ଯ୍ୟନ୍ତ ଜୁମ୍ କଲା ପରେ ବି କ୍ଲାରିଟି ଠିକ ଠାକ ପ୍ରାୟ ଆସୁଛି। ତ ଏବେ ଆପଣ ଯେ ସବୁ ସାମ୍ପୁଲ ଦେଖୁଛନ୍ତି, ସବୁ ସାମ୍ପୁଲ ଫଟୋ ଏହି ଫୋନରେ ହିଁ ଉଠିଛି, ଏହି ଫୋନ କ୍ୟାମେରାରେ ହିଁ ଉଠାଯାଇଛି, ଯାହାଦ୍ୱାରା କି ଆପଣ କ୍ଲାରିଟି ପୁରା ଦେଖିକି ଜାଣିପାରୁଥିବେ କେଉଁଭଳି କଣ ଆସୁଛି ପ୍ରକୃତରେ କ୍ୟାମେରା କ୍ଲାରିଟି। ତ ଏବେ ଦେଖନ୍ତୁ, ଏଥିରେ ମୁଁ ଯେଉଁ ବି ଭିଡ଼ିଓ ସୁଟ୍ କରୁଛି, ଏଇଟା EIS ଏବେ ଅନ୍ ଅଛି। EIS on କରିକି ଭିଡ଼ିଓ ସୁଟ୍ କରୁଛି। ଏଇ ଫୋନ୍ କ୍ୟାମେରାରେ ମୁଁ ଏଥିରେ ଭିଡ଼ିଓ ସୁଟ୍ କରୁଛି। କୌଣସି ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ କରିନି। ଡାଇରେକ୍ଟ ଫୋନ୍ର କ୍ୟାମେରା, ଫୋନ୍ରେ ଯେଉଁ ମାଇକ୍ ଅଛି, ସେଇଥିରେ ହିଁ ଆପଣଙ୍କୁ ଅଡ଼ିଓ ଆସୁଛି, ଯାହାଦ୍ୱାରା କି ଆପଣ ଜାଣିପାରୁଥିବେ କେଉଁଭଳି କ୍ଲାରିଟି ଆକ୍ଚୁଆଲି ଦେଖାଯାଉଛି। ଏଇଟା EIS on ଅଛି। EIS on କରିକି ହିଁ ମୁଁ ସୁଟ୍ କରୁଛି, ଯାହାଦ୍ୱାରା କି ଆପଣ ଜାଣିପାରୁଥିବେ କେଉଁଭଳି କ'ଣ ଆସୁଛି। ବାହାରେ ମଧ୍ୟ ଦେଖିପାରୁଥିବେ, ମୁଁ ଆପଣଙ୍କୁ ବାହାରର କିଛି ସିନ୍ ଦେଖାଉଛି, ଯାହାଦ୍ୱାରା କି ଆପଣ ଜାଣିପାରିବେ। ଏବେ ଯେଉଁ ଭିଡ଼ିଓ ସୁଟ୍ କରୁଛି, ଏଥିରେ EIS off ଅଛି। ଦେଖିପାରିବେ ଏବେ ଭିଡ଼ିଓର ଷ୍ଟେବିଲାଇଜେସନ୍ କେମିତି କ'ଣ ଅଛି। ସେତେବେଳେ EIS on ଥିଲା, ଏବେ EIS off. ଆର ବି କ୍ଲାରିଟି ଆପଣ ଦେଖିପାରିବେ। 4x ପର୍ଯ୍ୟନ୍ତ ଆପଣ ଚାହିଁଲେ ଜୁମ୍ କରିପାରିବେ। ଦେଖନ୍ତୁ, କ୍ୟାମେରା କ୍ଲାରିଟି ମୋତେ ପ୍ରାଇସ୍ ହିସାବରେ ବହୁତ ହି ବଢ଼ିଆ ଲାଗୁଛି। ଆଉ କ୍ୟାମେରାରେ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି କ'ଣ ଦେଖାଯାଉଛି। ଫ୍ରଣ୍ଟ କ୍ୟାମେରା 8 ମେଗାପିକ୍ସେଲ, କିନ୍ତୁ କ୍ଲାରିଟି ବହୁତ ହି ଜବରଦସ୍ତ ରହିଛି। ଏଇଟା ମାଇକ୍ଟା ଆପଣ ଦେଖାଉଥିବ, କିନ୍ତୁ ଏଥିରେ ଏ ମାଇକ୍ରେ ଏଇଟା ହଉନି। ଏଥିରେ ଆପଣଙ୍କ ଫୋନ୍ରେ ଯେଉଁ ମାଇକ୍ ଲାଗିଛି, ସେଇଥିରେ ହିଁ ସୁଟ୍ ହେଉଛି। ଏକ୍ସଟର୍ନାଲ ମାଇକ୍ ମୁଁ ଏଥିରେ କୌଣସି ବି ଜିନିଷ ୟୁଜ୍ କରିନି, ଯାହାଦ୍ୱାରା କି ଆପଣ ଅଡ଼ିଓ କ୍ୱାଲିଟି କେମିତି ସେଇଟା ଆପଣ ଜାଣିପାରିବେ। ଏବେ ମୁଁ ମାନେ ହାର୍ଶ ଲାଇଟ୍, ମାନେ ଖରାଟା ଟୋଟାଲ ମୋ ମୁହଁରେ ମାଡ଼ ହେଉଛି, ସେଇ ଟାଇପ୍ରେ ଆପଣ ଦେଖିପାରୁଥିବେ କିଭଳି କ'ଣ କ୍ଲାରିଟି ଆସିଛି। ବହୁତ ହି ବଢ଼ିଆ ଭାବରେ କଲର୍କୁ ମଧ୍ୟ ଆଡ଼ଜଷ୍ଟ କରୁଛି। ଆଉ କ'ଣ କହିବେ, ଆପଣ ତ ନିଜେ ହିଁ ଭିଡ଼ିଓ କ୍ଲାରିଟି ଦେଖିପାରୁଥିବେ। ଏଥିରେ ଦେଖିପାରୁଥିବେ, ଆଣ୍ଡ୍ରଏଡ୍ ଭର୍ସନ ଆପଣଙ୍କୁ 12 ଦେଖିବାକୁ ମିଳୁଛି। ଆଣ୍ଡ୍ରଏଡ୍ର ଏକ୍ସପିରିଏନ୍ସ ବି ଆପଣ ଦେଖିପାରୁଥିବେ, କୌଣସି ବ୍ଲଟୱେୟାର ମଧ୍ୟ ଆପଣ ଦେଖିବାକୁ ମିଳୁନି। ପୁରା ସ୍ମୁଥ, ଯେମିତି ଷ୍ଟକ୍ ଆଣ୍ଡ୍ରଏଡ୍ ଫିଲ୍ ଆକ୍ଚୁଆଲି ଆପଣ କରିପାରିବେ। ଫୋନ୍ ଆଗକୁ ମୁଁ ଫେସ୍ ଆଣିଲି ଆଉ ବଟନ୍ ଟିପିଲି, ଇନଷ୍ଟାଣ୍ଟଲି ଅନଲକ୍। ଆଉ ଥରେ ବି ଦେଖେଇ ଦଉଛି। ଫେସ୍ ଆଗରେ ଆଣିଲି, ମାନେ ଫେସ୍ ଆଣିଛି ଫୋନ୍ ଆଗକୁ, ଦେଖନ୍ତୁ, ଏବେ ଫେସ୍ ନାହିଁ, ଫୋନ୍ ଆଗରେ ଅନଲକ୍ ହଉନି। ଏବେ ଫୋନ୍ ଆଗରେ ଫେସ୍ ଅଛି, ଫୋନ୍ ଅନଲକ୍। ଏ ଆଙ୍ଗୁଠିରେ ଫୋନ୍ ଫିଟେଇବି, ସାଙ୍ଗେ ସାଙ୍ଗେ ଅନଲକ୍, କାହିଁକିନା ଏଇ ଗୋଟାକ ଆମର ଫିଙ୍ଗର ପ୍ରିଣ୍ଟ ଲକ୍ ଅଛି। ମୁଁ ଲଗେଇ ଦେଇଛି ଖାଲି, ଫୋନ୍ ଖୋଲିଗଲା। ମୁଁ ଫେସ୍ ବି ରଖିନି ଆଗରେ। ଦେଖନ୍ତୁ, ଟଚ୍, ଫୋନ୍ ଅନଲକ୍। ତ ଏଠି ମୁଁ ଗେମ୍ ପ୍ଲେ ବି କରୁଛି, ଦେଖିପାରୁଥିବେ ଗେମ୍ ପ୍ଲେ ବି ବହୁତ ହି ସ୍ମୁଥ ଚାଲୁଛି। ଗେମ୍ ପ୍ଲେ ଆପଣ ନିହାତି ଭାବେ ଦେଖିପାରୁଥିବେ, ମାନେ ଡାଇମେନସିଟି 700 ଅଛି ନା, ତ ନିହାତି ଭାବେ ଦେଖିପାରୁଥିବେ ଗେମ୍ ପ୍ଲେ। ମୋର ତ ଏତେ ଗେମ୍ରେ ଅଭ୍ୟାସ ନାହିଁ ଖେଳିବା ପାଇଁ, ଆପଣ ତଥାପି ଦେଖିପାରୁଥିବେ କେମିତି କଣ ନଉଛି। ତ ବହୁତ ହି ସ୍ମୁଥ ଚାଲୁଛି। ତ କୋଉ ପଟେ କିଏ କଣ ଲୋକ ମତେ ମାରୁଛନ୍ତି, ସେଇଟା ହିଁ ମୁଁ ଜାଣିପାରୁନି। ଏଇଠି ଅଛି, କେମିତି ଗୁଳି ମରା ହବ ବି ମୁଁ ଜାଣିପାରୁନି। ଯଦି ଆପଣ ପ୍ରାଇସ୍ ବିଷୟରେ ଦେଖିବେ ନା, ତାର ଇଣ୍ଟ୍ରୋଡକ୍ଟରୀ ପ୍ରାଇସ୍ ଆପଣଙ୍କୁ ପଡୁଛି 9999 ଟଙ୍କା, କିନ୍ତୁ ଆକ୍ଚୁଆଲି ଆର ପ୍ରାଇସ୍ ଆପଣଙ୍କୁ 10,999 ଟଙ୍କା ପଡିବ। ଏମିତି ଯଦି ଆପଣଙ୍କୁ ଆଗକୁ କୌଣସି ଅଫର ବି ଆସିବ ନା, ସେତେବେଳେ ଆପଣ 9999 ଟଙ୍କାରେ ଫୋନ୍ ପାଇଯାଇପାରିବେ। ଆଉ ଏ ପ୍ରାଇସ୍ ପଏଣ୍ଟରେ ଏ ଫୋନ୍ ଆପଣଙ୍କୁ ଯେତିକି ଫିଚର ଦଉଛି, ଆ କମ୍ପାରେବିଲିଟିରେ ଆଉ କୌଣସି ବି ସ୍ମାର୍ଟଫୋନ୍ ସେତିକି ଫିଚର ଆପଣଙ୍କୁ ଦଉନାହାନ୍ତି।